ଶ୍ରୀମନ୍ଦିର ତଥା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇ ରହିଥିବା ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର ଲାଗି ରାଜ୍ୟ ସରକାର କାର୍ଯ୍ୟ ଜାରି ରଖିଛନ୍ତି। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ପୁଷ୍କରିଣୀ ଉନ୍ନତିକରଣ ପାଇଁ ସ୍ୱତନ୍ତ୍ର ଅର୍ଥ ମଞ୍ଜୁର କରିଛନ୍ତି। ତୀର୍ଥ ପୁଷ୍କରିଣୀ ମାର୍କଣ୍ଡେୟ, ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ ଓ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ନରେନ୍ଦ୍ର ପୁଷ୍କରିଣୀ ପୁନରୁଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ପୁଷ୍କରିଣୀର କାନ୍ଥରେ ଦଶାବତାର କାରୁକାର୍ଯ୍ୟ ମୂର୍ତ୍ତି ଖଞ୍ଜାଯାଇଛି। ସେହିପରି ମାର୍କଣ୍ଡେୟ ପୁଷ୍କରିଣୀରେ ମଧ୍ୟ ବିଭିନ୍ନ କାରୁକାର୍ଯ୍ୟ ମୂର୍ତ୍ତି ଲଗାଯିବ। ଏବେ ମାର୍କଣ୍ଡେୟ ପୁଷ୍କରିଣୀର ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ବର୍ଷା ଆରମ୍ଭ ହୋଇଯାଇଥିବାରୁ ପୁଷ୍କରିଣୀ ଭିତରକୁ ପାଣି ଝର ବଢ଼ିବାରେ ଲାଗିଛି। ପଙ୍କ ଉଦ୍ଧାର ହୋଇସାରିଥିବାରୁ ପାଣିଝର ବଢ଼ିବା ସହିତ ମାଟି ମଧ୍ୟ ଖସିଯାଉଛି। ଏହାକୁ ଦୃଷ୍ଟିରେ ରଖି ପୁଷ୍କରିଣୀର ପାହାଚ ତଳୁ ଯେପରି ମାଟି ନ ଖସିବ, ସେଥିପାଇଁ ସେଠାରେ ନାଲି ମାଟି ଦିଆଯିବା ସହିତ ବାଲିବସ୍ତା ଦିଆଯାଇଛି। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଜିଓ ଫେବ୍ରିକ୍ ବସ୍ତାରେ ବାଲି ଭର୍ତ୍ତି କରି ଚାପା ଦିଆଯାଉଛି। ଏହାଫଳରେ ପାହାଚ ତଳୁ ଆଉ ମାଟି ଖସିବ ନାହିଁ। ଏହି ଜିଓ ଫ୍ୟାବ୍ରିକ୍ ବ୍ୟାଗ୍ଗୁଡ଼ିକ ଦୀର୍ଘସ୍ଥାୟୀ, 25 ବର୍ଷରୁ ଅଧିକ ଏହା ପାଣି ଭିତରେ ନଷ୍ଟ ନ ହୋଇ ରହିବ। ପୂର୍ବରୁ ମଧ୍ୟ ମାର୍କଣ୍ଡେୟ ପୁଷ୍କରିଣୀରେ ପାହାଚ ନିର୍ମାଣ କରାଯାଇଥିଲା। ହେଲେ ମାଟି ଖସିଯିବା ଫଳରେ ଅନେକ ପାହାଚ ଖସି ପଡ଼ିଛି। ସେସବୁକୁ ମରାମତି କରାଯାଇଛି। ବାଲି ବସ୍ତା ପ୍ୟାକିଂ ଦିଆଯିବା ପରେ ପୁଷ୍କରିଣୀର ପାଚେରୀ ମରାମତି କରାଯାଇଛି। ତୀର୍ଥ ପୁଷ୍କରିଣୀଗୁଡ଼ିକରେ ଐତିହ୍ୟ ଓ କଳା ସଂସ୍କୃତିର ଛାପା ଦିଆଯିବା ଲାଗି ଆମୂଳଚୂଳ ପରିବର୍ତ୍ତନ କରାଯାଉଛି। ପୁଷ୍କରିଣୀଗୁଡ଼ିକର କାନ୍ଥ ବାଡ଼ରେ କଳା ସଂସ୍କୃତି ଖୋଦେଇ କାରୁକାର୍ଯ୍ୟ ଲଗାଯିବ। ପର୍ଯ୍ୟଟକ ଓ ଭକ୍ତମାନେ ଶ୍ରୀମନ୍ଦିର ବେଳାଭୂମି ଓ ଐତିହ୍ୟ ପୁଷ୍କରିଣୀ ପରିଭ୍ରମଣ କରିବା ବେଳେ ଓଡ଼ିଶାର କଳା ସଂସ୍କୃତି ଓ ଭାସ୍କର୍ଯ୍ୟର ଯେପରି ଅନୁଭୂତି ସାଉଁଟିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର ଲାଗି 66.66 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।